ବିଶିଷ୍ଟ ଶିକ୍ଷାବିତ୍, କଳାହାଣ୍ଡିକୁ ଅନ୍ତର ସହ ଭଲ ପାଉଥିବା ଏବଂ କଳାହାଣ୍ଡିର ବିକାଶ ପାଇଁ ଅହରହ ସଂଗ୍ରାମ କରୁଥିବା ସ୍ୱର୍ଗତ ଡକ୍ଟର ଅକ୍ଷୟ ନନ୍ଦଙ୍କ ସ୍ମୃତିରେ ଆଜି ଭବାନୀପାଟଣାର ଗାନ୍ଧୀ ଚୌକଠାରେ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ସାମନ୍ତ ଖମାରୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ବରିଷ୍ଠ ଆଇନଜୀବୀ ଜଗନ୍ନାଥ ମୁଣ୍ଡ, ସାମ୍ବାଦିକ ସତ୍ୟନାରାୟଣ ମହାପାତ୍ର, ଧର୍ମେନ୍ଦ୍ର ନାୟକ, ଭବାନୀ ଶଙ୍କର ନିଆଲ, ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ବାବା ମିଶ୍ର, ବିଜେପିର ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ଅଧ୍ୟାପକ ସୁମନ ରଥ, କଳାହାଣ୍ଡି ବଣିକ ସଂଘ ସଭାପତି ବିଜୟ ସାହୁ, ଆଇନଜୀବୀ ସନ୍ତୋଷ ବେହେରା, ମ୍ୟୁନିସିପାଲିଟି ଅଧ୍ୟକ୍ଷା ସଂଯୁକ୍ତା ବେହେରା, ଛାତ୍ରନେତା ଅବିନାଶ ଠାକୁର ପ୍ରମୁଖ ସ୍ୱର୍ଗତ ନନ୍ଦଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ନନ୍ଦ କଳାହାଣ୍ଡି ସର୍ଦ୍ଦାର ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିମନ୍ତେ ଦୀର୍ଘଦିନ ଧରି ଆନ୍ଦୋଳନ କରି ମେଡିକାଲ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣ କରିଥିଲେ। କଳାହାଣ୍ଡି ଇଞ୍ଜିନିୟରିଂ କଲେଜ, କୃଷି ମହାବିଦ୍ୟାଳୟ ଓ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ସ୍ୱର୍ଗତ ନନ୍ଦଙ୍କ ଭୂମିକାକୁ ଜିଲ୍ଲା କେବେ ଭୁଲିବ ନାହିଁ। ଡକ୍ଟର ନନ୍ଦଙ୍କ ବିୟୋଗରେ କଳାହାଣ୍ଡିର ଅପୂରଣୀୟ କ୍ଷତି ଘଟିଲା ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ଥିବା ମଣିଷର ସଂଖ୍ୟା ଏତେ କମ୍ ଅଛି ମୋ ଜିଲ୍ଲାରେ, ଯେଉଁଥିପାଇଁ କଳାହାଣ୍ଡିର ବିକାଶ ଧାରାରେ ଏକ ପ୍ରତିବନ୍ଧକ ସୃଷ୍ଟି କରିଛି। କିନ୍ତୁ ସେଇ ପ୍ରତିବନ୍ଧକକୁ ଦୂରେଇ ଦେବା ପାଇଁ ପ୍ରାଣପଣେ ଉଦ୍ୟମ କରିଥିଲେ ଡକ୍ଟର ଅକ୍ଷୟ କୁମାର ନନ୍ଦ। ମୋର ମନେ ପଡ଼େ, ଯେତେବେଳେ ଶିକ୍ଷା ବିକାଶ ପରିଷଦ ପକ୍ଷରୁ ଆନ୍ଦୋଳନ ହେଲା କଳାହାଣ୍ଡିରେ ଗୋଟିଏ ସେଣ୍ଟ୍ରାଲ ୟୁନିଭର୍ସିଟି ପ୍ରତିଷ୍ଠା କରାଯାଉ ବୋଲି, ଏବଂ ବିଭିନ୍ନ ଶିକ୍ଷାବିତ୍ ସେଇ ଆନ୍ଦୋଳନରେ ସାମିଲ ହେଇଥିଲେ। ତେବେ କଳାହାଣ୍ଡିର ଦୁର୍ଭାଗ୍ୟ ଯେ ଆମ ଜିଲ୍ଲାକୁ ସେଇ ସେଣ୍ଟ୍ରାଲ ୟୁନିଭର୍ସିଟି ମିଳିଲା ନାହିଁ। ରାଜ୍ୟ ସରକାର ତାକୁ ରାୟଗଡ଼ା, କୋରାପୁଟରେ ପ୍ରତିଷ୍ଠା କରିବା ପାଇଁ ଘୋଷଣା କଲେ। ଯେତେବେଳେ ସେଣ୍ଟ୍ରାଲ ୟୁନିଭର୍ସିଟି ଆମ ହାତରୁ କଳାହାଣ୍ଡିରୁ ଖସିଗଲା, ଏହି ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ନେଇ ଯେଉଁ ଆନ୍ଦୋଳନର ରୂପରେଖ ତିଆରି ହେଲା, ତାର ବିନ୍ଧାଣୀ ଥିଲେ ଡକ୍ଟର ଅକ୍ଷୟ ନନ୍ଦ। ମୋର ମନେ ଅଛି, ଡ୍ରାଫ୍ଟିଂ ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭେଟିବା ପାଇଁ ସମୟ ମଗାଗଲା ଏବଂ ଏଠିରୁ ଗୋଟାଏ ପ୍ରତିନିଧି ମଣ୍ଡଳ, ପ୍ରଫେସର ଗୋପବନ୍ଧୁ ବେହେରା, ଡକ୍ଟର ଏ.କେ. ନନ୍ଦ ମୋ ସାମ୍ନାରେ ଅଛନ୍ତି, ଡକ୍ଟର ବାବା ମିଶ୍ର ଆଜ୍ଞା ବି ଅଛନ୍ତି, ଏଠି ଜଗନ୍ନାଥ ମୁଣ୍ଡ, ଏଭଳି ଗୋଟେ ପ୍ରତିନିଧି ମଣ୍ଡଳ ଗଲେ କଳାହାଣ୍ଡିର ନ୍ୟାଯ୍ୟ ଦାବିକୁ ରାଜ୍ୟ ସରକାରଙ୍କ ପାଖରେ, ରାଜ୍ୟଙ୍କର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ। ସେଇଠି ଉପସ୍ଥାପନ କଲେ ଏବଂ ମୁଖ୍ୟମନ୍ତ୍ରୀ ସେଇ ଆଲୋଚନାରେ ଜବାବ ଦେଇଥିଲେ, ମୁଁ ଯେହେତୁ କୋରାପୁଟରେ ସେଣ୍ଟ୍ରାଲ ୟୁନିଭର୍ସିଟି କରିବାର ଘୋଷଣା କରିସାରିଛି, but I have some separate plan for Kalahandi. ଏଇ ଯେଉଁ ପ୍ରତିଶ୍ରୁତି ଦେଲେ, ତାହାର ଫଳସ୍ୱରୂପ ଆଜି କଳାହାଣ୍ଡି ପାଇଛି ସରକାରୀ ଇଞ୍ଜିନିୟରିଂ କଲେଜ ଏବଂ OUAT ଏକ କୃଷି ମହାବିଦ୍ୟାଳୟ। ଯଦି ସେଇ ସମୟରେ ଏଇ ଆନ୍ଦୋଳନଟା ହୁଏତ ମୁଣ୍ଡ ଟେକି ନଥାନ୍ତା, ତାହେଲେ ଆଜି କଳାହାଣ୍ଡି ଜିଲ୍ଲା ଏଭଳି ଦୁଇଟି ବଡ଼ ବଡ଼ ଶିକ୍ଷାନୁଷ୍ଠାନ ପାଇବାରୁ ବଞ୍ଚିତ ହେଇଥାନ୍ତା। ଏବଂ ସେଇ କ୍ଷେତ୍ରରେ ଡକ୍ଟର ନନ୍ଦଙ୍କର ଯେଉଁ ଅବଦାନ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।